ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ସିନି ଗ୍ରାମ ପଞ୍ଚାୟତର ବଛାଯୋଚା ଗ୍ରାମ ପଞ୍ଚାୟତରେ ଅଛୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନର ସ୍ଥିତି ଏବଂ ରାସ୍ତାକୁ ନେଇ ଗ୍ରାମବାସୀଙ୍କ ମନରେ ଏକ ଆନନ୍ଦ ଉତ୍ସବ ମୁଖରିତ ହେଇଛି। ନିଜସ୍ୱ ଜାଗାକୁ ଦାନ କରୁଛନ୍ତି। ଆଜିକାଲି ଯୁଗରେ ବଡ଼ ବଡ଼ ଧନୀ ଲୋକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଯେଉଁମାନେ ଟିକିଏ ଖଣ୍ଡେ ମାତ୍ର ଜାଗା ଦେବା ପାଇଁ ମନା କରନ୍ତି, କିନ୍ତୁ ଏଇଠି ଏଇ ଗ୍ରାମବାସୀଙ୍କର ଏକ ଦିଗ୍ଦର୍ଶନ, ଲୋକଙ୍କ ସମାଜ ପାଇଁ, ଏ ଗ୍ରାମ ପାଇଁ ଏକ ଉଦାହରଣ ସାଜିଛନ୍ତି, ଯାହାକି ଅତି ଖୁସିର କଥା। ସମଗ୍ର ଦେଶରେ ମଧ୍ୟ ଖୁସି କଥା। ନିଜ ଗାଁକୁ ସୁରକ୍ଷିତ କରିବା ପାଇଁ, ରାସ୍ତା ନିର୍ମାଣ ହେବା ପାଇଁ, ଯିବା ଆସିବାର ସୁବିଧା ହେବା ପାଇଁ, ସ୍ୱାସ୍ଥ୍ୟ ପକ୍ଷ କୁହନ୍ତୁ, ସ୍କୁଲ ପକ୍ଷ କୁହନ୍ତୁ, ସମସ୍ତ ପ୍ରକାର ସୁବିଧାକୁ ଦେଖି ଗ୍ରାମବାସୀ ନିଜ ନିଜ ଜମି କିଏ ଦାନ କରୁଛନ୍ତି ଏବଂ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଏଥିପ୍ରତି ସରକାର ଏମାନଙ୍କର ବ୍ୟବସ୍ଥା କରିବାର କଥା। ଯେହେତୁ ଯେଉଁମାନେ ଭୂମିହୀନ ଅଛନ୍ତି, ଏମାନଙ୍କୁ ଇନ୍ଦିରା ଆବାସ ହେଉ, ଏମାନଙ୍କୁ କେଉଁ ଜାଗାରେ ଥଇଥାନ କରିବାର କଥା, ଏହା ସରକାରଙ୍କ ଦୃଷ୍ଟିଗୋଚର ପାଇଁ ଆମେ ଆସିଛୁ। ଏବଂ ଏମାନଙ୍କର ଅଭିଯୋଗ ମଧ୍ୟ ଅଛି, ଏମାନଙ୍କର ଜମି କମ୍ ଥିବା ସତ୍ତ୍ୱେ ମଧ୍ୟ ଏମାନେ ନିଜ ଗାଁକୁ ସୁରକ୍ଷିତ ରଖିବା ପାଇଁ, ଗାଁର ଉନ୍ନତିକରଣ କରିବା ପାଇଁ ଏ ସ୍ଥାନ ଦେଇଛନ୍ତି, ଜାଗା ଦେଇଛନ୍ତି, ଯାହାକି କାହାର 5 ଫୁଟ ଯାଉଛି, କାହାର 10 ଫୁଟ ଯାଉଛି। ଏଥିପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି ଆମେ ଆମ ଚ୍ୟାନେଲ ମାଧ୍ୟମରେ, ଏମାନଙ୍କୁ ଥଇଥାନ କରାଯାଉ ଏବଂ ରାସ୍ତାର ପ୍ରଶସ୍ତିକରଣ କରାଯାଉ। ଯେହେତୁ ଲୋକମାନେ ଏଠୁ ନିଜର ମାନବିକତା ଦେଖେଇଛନ୍ତି ଏବଂ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖିଛନ୍ତି, ଏକ ବଡ଼ ଉଦାହରଣ ସାଜିଛି ଓଡ଼ିଶାରେ ସମଗ୍ରରେ। ଏହା ଏକ ଅତି ଖୁସିର କଥା। ଯେହେତୁ ଗୋଟେ ଗ୍ରାମାଞ୍ଚଳର ଲୋକ ଯେତେବେଳେ ଜମି ଖଣ୍ଡେ ଦାନ ଦିଏ, ସେ ନିଜର ସମସ୍ତ ଦୁଃଖ କଷ୍ଟକୁ ଭୁଲି ଏଠି ମାନେ ଦାନ ଦେଇଛନ୍ତି ରାସ୍ତା ପାଇଁ, ନିଜର ଗ୍ରାମର ଉନ୍ନତି ପାଇଁ।
ବଛାଯୁଜା।
କେନ୍ ପଞ୍ଚାୟତ?
ସିନି ପଞ୍ଚାୟତ।
ତ ଏଇ ଯେନ୍ ଜାଗା ଦଉଛ, ଜାଗା ତମର ଅଛି?
ଜାଗା ନାଇଁ।
କାଣା କାଣା ଅସୁବିଧା ଅଛି କହ?
ସବୁ ଅସୁବିଧା।
କାଣା କାଣା ଅସୁବିଧା?
ଅସୁବିଧା ବୋଲେ ଘର ନେଇ ନେ, ଜାଗା ନେଇ ନେ। ହେଁ, ଘର ପୁଣି କିଛି ନେଇ କି ଦୁଆର ପୁଣି ନେଇ କି ରହିବାର୍ ଲାଗି। ହଏ, ସରକାର ଆମକେ ଜାଗା ଟିକେ ଯେନ୍ତା କରି ପୁଣି ଦଉ। ଖୁସି ଅଛୁ, ଜାଗା ଅସାର ପିସାର ହଉ ବୋଲିକରି ଆମେ ଛାଣିଦେମୁ।
ତ ଆଚ୍ଛା, ରାସ୍ତା ଲାଗି ଯେନ୍ ଜାଗା ଦଉଛ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛେ ଆଜ୍ଞା। ଆମର୍ ଜାଗା ଅଛି ଯେ ଆମେ ଛାଡ଼ି ଦଉଛୁଁ ହେଲା। ଜଣେ ଲୋକ ଜଗା ନାଇନ, ସେମାନେ କାଣା କରବେ ଏଇଟା ଯେ ସରକାର ଆମକୁ ସୁବିଧା କାଣା ଇଟା ଦେତା କି ନି ଦେତା ସେମାନଙ୍କୁ, ଯେନ୍ ଗରିବ ଦୁଃଖୀ ମାନେ ଅଛନ୍ ଯେ। ଆମେ ତ ଖୁସି ଖୁସିରେ ରୋଡ଼ ବନୁ ବୋଲିକି ଛାଡ଼ି ଦଉଛୁ। ଆଉ ଜଣେ ଲୋକର ସୁବିଧା ନାଇଁ ଥିଲା ଲୋକଟା କେନ୍ତା କରବେ ଏଇଟା?
ତ ସେମାନକେ ବି ଜାଗା ଦିଆଯିବ?
ହଁ, ସେମାନକେ ବି ଜାଗା ଦିଆଯାଉ। ସେମାନେ ବି ଛାଡ଼ୁଛନ୍ ଖୁସିରେ, ଲେକିନ୍ ସେମାନେ କାନ୍ଦି କରି ଛାଡ଼ୁଛନ୍। ସେମାନେ ଗରିବ ମାନେ, ସେ ଲୋକ ଟିକେ ବି ଜଗା ନିନ।
କାଣା ତାଙ୍କର?
ଧୁବଲେ ଖର୍ସି, ଧୁବଲେ ବଗର୍ତ୍ତି। ହଁ, ଜାଗା ନିନ, ବିଲକୁଲ ଜଗା ନିନ। ସେ ଲୋକ ସବୁ ବାସି ଲୋକ ପୁରା।
ସରପଞ୍ଚ ଅଭିଯୋଗ କଲେ ସରପଞ୍ଚ ନିଶ୍ଚୟ।
ହଁ, ସେମାନକେ ଜାଗା ଟିକେ ଦଉନା ଆଜ୍ଞା। ଆମେ ତ ଜଗା ଥିଲା ଲୋକ ଖୁସିରେ ଛାଣୁଛୁ, ରୋଡ଼ ବନୁ ବୋଲି ସୁଯୋଗ ମିଲିଛନ୍, ସରକାର ଦଉଛନ୍ ବୋଲି କରି। ଲେକିନ୍ ଅସୁବିଧା ଥିବା ଲୋକ ତ ସୁବିଧା କରୁନ୍। ଜଣେ ଲୋକ ସୁବିଧା ହେଲେ ହେବା, ସମସ୍ତଙ୍କର ଗାଁ ବାଲିଙ୍କର ସୁବିଧା ହେବାର ଅଛି।
ନା, କୌଶଲ୍ୟା ବଗର୍ତ୍ତି। ମୋକେ ମୋର ତ ଜାଗା ନି ଆଜ୍ଞା, ମୋର ତ କିଛି ନି। ଦେଖ, ଘର ଯଦି ବି ଉଦରେ ଦେବ, ମୁଇଁ କେନ୍ ଜାଗାରେ ଥିମି? ମୋକେ ଯେନ୍ ବାଡ଼ ବି ଜାଗା ଟିକେ ଦିଅ, ଆରୁ ମୋର୍ ଘରକେ ଉଦରେ ଦିଅ, ହେତ୍କି ନେ ଆର୍ କିଛି ନି। ଦେଖ, ମୋକେ ତ ହାନ୍ତି ବି କିଛି ଗୋଟେ ବି ନି ଆସବାର୍। ମୋର୍ ଶ୍ୱଶୁର କି ମୋର୍ ଶାଶୁର ଦିନୁ ବି ମୁଇଁ ଫାଟା ଘରେ ଅଛେଁ। ଦେଖ, ସେଥିର୍ଲାଗି ମୋର୍ ଜାଗା ବାଡ଼ି ଟିକେ ଦିଅ ଆର୍ ମୋର୍ ଘରକେ ଯେନ୍ତା ବି କର ତମେ। ଆର୍ ଏଛେନ୍ ବି ମୁଇଁ ହଠାତ୍ ଉଦରେ ନେଇ ଦେଇପାରେ। ଆର୍ ରୋଡ଼ ହେବାଟା ସରକାର କରବାଟା, ମୁଇଁ ହେଲେ କାଁ କରବି କେ? ମୋକେ ଜାଗା ଟିକେ ବି ଯେନ୍ତି ବି ଦିଅ, ସୁବିଧା ଟିକେ କରିଦିଅ ମୋକେ। ଆର୍ ମୁଇଁ ତମକେ ସରକାର ଲୋକ କାଁ ବୋଲମି କେ ନାଇଁ କେ? ଦୁନିଆ ଯେନ୍ତା କରୁଛେ ସେନ୍ତା ବି ହେବା। ଜାଗାଟା ଦେମୁ ନା, ଆମକେ ସୁବିଧା ଟିକେ ଦିଅ ଯେ ଯେନ୍ଠାନେ ବି ଜାଗା ଟିକେ ଦିଅ କି ଯେନ୍ଠାନେ ବି ଯାହା ଗୋଟେ ସୁବିଧା କରିଦିଅ ଯେ ଆମେ ସେ ସୁବିଧା ଥିମୁ। ହେତ୍କି ନା, ଆର୍ କିଛି ନାଇଁ। ହଁ, ସରପଞ୍ଚକେ ବି କହିମୁ। ହଏ, କିଛି ନି ଆଜ୍ଞା, ତମେ ଲୋକକେ ବି ପଚରାହା। ସେ ସରପଞ୍ଚକେ ବି କହିମୁ, ଯାକେ ବି କହିମୁ। ଆଚ୍ଛା ନାଇଁ କେ, ସବୁ ଲୋକର ତ ଶୁଣୁଛ, ଆମର ନାଇଁ ଶୁଣଲେ ବି ତ 2 ଡିସମିଲ୍ ଗୋଟେ ବି ତ ଦେବାର ଅଛି ସରକାର। ସେଥିର୍ଲାଗି ମୁଇଁ କହୁଛେଁ।
ମୁଇଁ ତ ବହୁତ ଗର୍ବିତ ଯେ ମୁଁ ସିନି ପଞ୍ଚାୟତର ସରପଞ୍ଚ, କାରଣ ଏଭଳିଆ ଗୋଟେ ମାଟିରେ ମୁଇଁ ଜନ୍ମ ନେଇଛେନ୍, ଫେର୍ ମୋତେ ଦୁଇ ଦୁଇଥର ସରପଞ୍ଚ କରିଛନ୍। ବହୁତ ମୁଇଁ ଖୁସି ଯେ ଦେଖୁନ୍, ବିଗତ ଦିନରେ ସିନି ପଞ୍ଚାୟତର ସିନି ଗାଁରେ ବି ଏଭଳିଆ ଅଭିନବ ପ୍ରୟାସ କରିକରି 32ଟା ପରିବାର ନିଜର ଘର ଭାଙ୍ଗି ଦେଇଥିଲେ, ଯାହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ପ୍ରଶଂସିତ କରିଥିଲେ ତଥା ଦେଶ ବିଦେଶରେ ବି ନାଁ ହେଇଥିଲା। ଦ୍ୱିତୀୟରେ ତାହା ଆମ ସିନି ଗାଁକୁ ଲୋକମାନଙ୍କର ଅନୁପ୍ରାଣିତ ହେଇକରି ଆମର ବଛାଯୁଜା ଗାଁରେ ବି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତା ଯାଉଛି। ରାସ୍ତା ବହୁତ ସଂକୀର୍ଣ୍ଣ ଥିଲା, ଗୋଟେ ଫୋର୍ ହ୍ୱିଲର୍ଟେ ବି ନେଇ ଯାଇପାରୁଥିଲା। ବହୁତ ଦୁଃଖର କଥା, ଗୋଟେ ଆମ୍ବୁଲାନ୍ସ ବି ସେନାକି ଯିବା ଆସିବା ନେଇ ହେଇପାରୁଥିଲା। ବହୁତ ଖୁସିର କଥା, ଗାଁର ସମସ୍ତେ ଆମେ ମିଳିତ ଭାବରେ ବୈଠକ କରିକରି ଡିସାଇଡ୍ ନେଲୁ ଯେ ଗାଁକେ ଯଦି ଆମେ ସୁବିଧା ଯେ ପାଇମା, ତାହେଲେ ଆମକୁ ରାସ୍ତାକେ ଚଉଡ଼ା କରବାକେ ପଡ଼ବା। ବହୁତ ଖୁସିର କଥା, ଯେନ୍ ଗାଁ ଯେନ୍ ଭାଇମାନେ, ଯେନ୍ ମା ମାଉସୀମାନେ ଆମର ଘର ତରାରେ ରାସ୍ତା ରଖିଥିଲେ, ବହୁତ ତାଙ୍କର ହୃଦୟ ବହୁତ ବଡ଼। ସେମାନେ ନିଜର ଘରକେ ଭାଙ୍ଗିକରି 6-6 ଫୁଟ 7-7 ଫୁଟ ରାସ୍ତା ଚଉଡ଼ା କରବା ଲାଗି ତାଙ୍କର ଘର ଭାଙ୍ଗି ଦଉଛନ୍। ଇନୁ ବୋଲିକରି ଖୁସିର ଆର୍ ଇନୁ ବୋଲି ଗର୍ବିତର ଦୁନିଆରେ ଆପଣ ଆର୍ କାଣା କହିପାରିବେ? ଆଜି ଦୁନିଆରେ କିଏ 1 ଇଞ୍ଚ ଜାଗା ଦେବାର୍ ଲାଗି ନାରାଜ। ସେ କ୍ଷେତ୍ରରେ ଏଡ଼େ ବଡ଼ ପଦକ୍ଷେପ ବଝାଜୁଜା ଗ୍ରାମବାସୀ ତଥା ମୋର ସିଙ୍ଗିନୀ ଗ୍ରାମବାସୀ ନଉଛନ୍, ମୁଇଁ ସେନ ଲାଗି ବହୁତ ଗର୍ବିତ ଆଜ୍ଞା। ଆଉ ଦ୍ୱିତୀୟରେ ସରକାରକେ ବି ଅନୁରୋଧ କର୍ମି ଯେ ଇ ଭଳିଆ ଯେନ୍ମାନେ ଆପଣ ଏଡ଼େ ବଡ଼ ହୃଦୟ ଦେଖାଉଛନ୍, ନିଜର ଘର ଭାଙ୍ଗିକରି ରାସ୍ତା ଦଉଛନ୍, ତାଙ୍କର ଲାଗି ଘର ଟିକେ ବ୍ୟବସ୍ଥା, ତାଙ୍କର ସେ ଗାଁର ଲାଗି ଗୋଟେ ପ୍ରୋତ୍ସାହନ କରବାର କଥା, ଯାହାକି ଦେଖିକରି ଅନ୍ୟ ଗାଁର ଲୋକମାନେ, ଯେନ୍ ଗାଁରେ ରାସ୍ତା ବହୁତ ସଂକୀର୍ଣ୍ଣ ଅଛେ, ଗାଡ଼ି ମଟର ଗୋଟେ ଯିବା ଆସିବାକେ ଅସୁବିଧା ହଉଛେ, ସେ ଗାଁର ଲୋକ ଭାଇମାନେ, ସେ ଅଞ୍ଚଳର ବାସୀମାନେ ବି ଦେଖିକରି ତାଙ୍କ ଗାଁରେ ବି ଏଇଭଳିଆ ବ୍ୟବସ୍ଥା କରିବେ। ସେଥିଲାଗି ମୁଇଁ ସରକାରକେ ଅନୁରୋଧ କରୁଛେନ୍, ଯେନ୍ମାନେ ଘର ଭାଙ୍ଗୁଛନ୍ ତାଙ୍କର ଲାଗି ଘରର ବ୍ୟବସ୍ଥା, ତାଙ୍କର ଲାଗି କିଛି ଗୋଟେ ନୂଆ ବ୍ୟବସ୍ଥା କରବାର କଥା, ଯାହା ସେମାନେ ଉତ୍ସାହିତ ହେବେ। ଆଜ୍ଞା, ମୁଇଁ ମୋର ପଞ୍ଚାୟତବାସୀକେ ଲାଗି ସବୁବେଲେ, ଏ ଅଞ୍ଚଳବାସୀକେ ଲାଗି ମୁଇଁ ସବୁଦିନ ଏସବୁ ବ୍ୟବସ୍ଥାରେ ମୁଇଁ ତାଙ୍କର ଯେନ୍ ଘର ଯାର ଲ୍ୟାଣ୍ଡ ନାହିଁ, ଆମେ ନିଶ୍ଚୟ ତହସିଲଦାରକୁ କହିକରି ତାଙ୍କ ଲ୍ୟାଣ୍ଡର ବ୍ୟବସ୍ଥା କର୍ମୁ। ତାପରେ ପ୍ରଶାସନକେ କହିକରି ଆମର ଆବାସ ଯୋଜନାରେ ଯେନ୍ମାନଙ୍କର ଘର ଏବେ ଭଙ୍ଗା ଯାଉଛେ, ସେମାନକେ ଆମେ ଘର ଦେବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ଆମେ ବ୍ୟବସ୍ଥା କର୍ମୁ ସାର୍।
ସେକେଣ୍ଡ ପାର୍ଟ ଯିମା। ଦେଖୁଥିଲେ କିପରି ଭାବରେ ମା ମାନେ ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କର ଭୂମିହୀନ ହେଇ ମଧ୍ୟ ସେମାନେ ନିଜ ଘରକୁ ଭାଙ୍ଗି ନିର୍ମାଣ କରିବାକୁ, ରାସ୍ତାର ନିର୍ମାଣ କରିବାକୁ, ଉନ୍ନତିକରଣ କରିବା ପାଇଁ ସଦାସର୍ବଦା ଜାଗ୍ରତ ଅଛନ୍ତି। ଏହାର ମାନବିକତା ଦେଖାଇବାକୁ ଚାହୁଁଛନ୍ତି ଗ୍ରାମବାସୀ। ଆମେ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା, କିନ୍ତୁ ସେମାନଙ୍କର ସ୍ଥାୟୀ ଜାଗା ଦିଆଯାଉ, ସେମାନଙ୍କୁ ସୁରକ୍ଷିତ ରଖାଯାଉ ଏବଂ ଇନ୍ଦିରା ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯାଉ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।